ଟାଣି ସାଜିଥାଏ ଫୁଲ ବାତ୍ରା। ଏଇ ଆସିଗଲେ।
ଆହା, ମଦ ପିଇକି ଆଇଛି ଆଉ କଣ ଚାଲିତା ପାରୁନି। ମଦ ପିଇଛୁ ଆମେ, ମଦ ପିଇକି ବାତ୍ରା ସାଜୁଛୁ।
ହଁ।
ଭାଇ, ଝିଅଟିଏ ଯେବେ ଜନ୍ମ ହୁଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି, ଠିକ ନା ନାଇଁ? ଝିଅଟିଏ ଯେବେ ଜନ୍ମ ହୁଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି, କିନ୍ତୁ ବଡ ହେଲା ପରେ ଏଇ ଝିଅମାନେ ପ୍ରେମ କରି ଘରୁ ଲୁଚିକିରି ପଳାନ୍ତି।
ପୁଅଟି ଜନ୍ମ ହବା ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅ ନ ହେଇ ଯଦି ଝିଅଟିଏ ହେଇଗଲା, ମନେ ମନେ ଭାରି ଡରନ୍ତି।
ଝିଅଟିଏ ଯେବେ ଜନ୍ମ ହୁଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, ପଇସା ଆସିଲା। ଝିଅଟିଏ ଯେବେ ଜନ୍ମ ହୁଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ ବାହା ହେଲା ବେଳେ ଏଇ ଲକ୍ଷ୍ମୀ ମାନେ ଆମ ବାପା ଧନ ନେଇ ସବୁ ଖସିଲେ।
ହଁ, ଝିଅଙ୍କ ସମାନ କଥା ଏଇଠି କିଏ ଦେଖୁଛି?
ରାତି ଅଧରେ କମଳ ତଳେ ବସି ଆମକୁ I love you କିଏ ଲେଖୁଛି?
ଝିଅମାନେ ବାହା ହେଲା ପରେ ବାପା ଘରକୁ ଭୁଲି ଯାଆନ୍ତି, କିନ୍ତୁ ଶାଶୁ ଘରକୁ ସେ ନିଜର ଭାବି ସାରା ଜୀବନ କାଟିଥାନ୍ତି।
ଭାଇ, ଏଇ ଝିଅମାନେ ବାହା ହେଲା ପରେ ପାଖରେ ଶୁଅନ୍ତି, କାନରେ ଚୁପୁକି ଚୁପୁକି କୁହନ୍ତି ଭବିଷ୍ୟତ କହିବା ଏଇ ଝିଅମାନେ ବାପ ମାଙ୍କ ଠାରୁ ତାଙ୍କ ପୁଅକୁ ଦୂରେଇ ଦିଅନ୍ତି।
ହଁ, ତମ ପୁଅମାନେ କଣ ଏତେ ସାଧା ସିଧା, ସବୁ ସ୍ତ୍ରୀ କଥାରେ ଫସି ଯାଆନ୍ତି?
ନାଇଁ, ତମ ମିଛ ଆତ୍ମହତ୍ୟା ଧମକକୁ ଡରି ଶେଷରେ ଆମ ପୁଅମାନେ ନିଜ ଘର ଛାଡ଼ନ୍ତି।
ସ୍ୱାମୀ ପରିବାର ମଙ୍ଗଳ ପାଇଁ ଆମେ କରୁ 12 ଓଷା 13 ବ୍ରତ।
ବ୍ରତ ଖାଲି ଗୋଟେ ମିଛ ବାହାନା, ନୂଆ ଶାଢୀ ପିନ୍ଧି ଫଳ ଖାଇ ଶୋଇବାଟା ଏକ ମିଛ ଆଦତ।
ତମେ ସମସ୍ତଙ୍କୁ ହସଉଛ, ବୁଝିଲ?
ନା, ହସି
ସ୍ୱାମୀ ପରିବାର ମଙ୍ଗଳ ପାଇଁ ଆମେ ମୁଣ୍ଡରେ ଓଢଣା ଦେଉ।
ସବୁ କୁମନ୍ତ୍ରଣା ସ୍ୱାମୀ କାନରେ ଫୋଡ଼ନ୍ତି, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକ ନାରୀ ହେଇ ଆମେ କରିଥାଉ ଘର କରଣା।
ଶାଶୁ ଶ୍ୱଶୁରଙ୍କ ରାଗ ଏମାନେ ସ୍ୱାମୀ ଉପରେ ସୁଝାନ୍ତି, ଉଠାନ୍ତି ପନିକି କୋରନା।
ମୁଁ ଯାଉଛି, ତମେ ଖାଲି ମଜା କରୁଛ। ନାଇଁ, ଭଲ ଲୋକ ନୁହଁ।
ନା, ଭଲ ନୁହଁ।
ଆଙ୍କ ସାଙ୍ଗେ କଥା ହେବି। ତମ ପାଇଁ କେତେ କଷ୍ଟ କରୁ ଜାଣିଛ ନା?
ନା, କଷ୍ଟ ଆମେ କରୁ।
ସେଥିପାଇଁ ବସିକି ଠିଆ ଠିଆ ହୁଅ। କାଇଁ ବସିଲ କଣ ପାଇଁ?
କଷ୍ଟ ଆମେ କରୁ ବୋଲି ମୁଁ କହିବା କଥା, କଷ୍ଟ ଆମେ କରୁ।
ମୋ କହିବା କଥା ସେଇଆ ନୁହଁ।
ଆଉ?
ଘରେ ଯୋଉଦିନ ଗ୍ୟାସ୍ ସରିଯାଇଥାଏ, ତମେ କଣ କିଛି ବୁଝ? ଆସିକି ତ କେମ୍ଫା ମାର। ଘରେ ଯୋଉଦିନ ଗ୍ୟାସ୍ ସରିଯାଇଥାଏ, ଆମେ ଜାଳିଥାଉ କାଠ ଚୁଲି।
ହଉ, ସବୁ ଝିଅଙ୍କର ସେଇ ଗୋଟାଏ ଉତ୍ତର, ତମକୁ ବାହା ହେଇ ମୁଁ ବହୁତ ବଡ ଭୁଲ କଲି।
ହଁ, ବାହା ହେଲା ପରେ ସବୁ ପୁଅ ଏଇଆ କୁହନ୍ତି, ମୁଁ ଜାଣେ।
ଆଜ୍ଞା, ସ୍ତ୍ରୀ ମାନଙ୍କ ସହିତ ଯେତେବେଳେ ଝଗଡ଼ା କରିବେ ହୁସିଆରି, କାହିଁକି ନା ଯେତେବେଳେ ହାତରେ ବେଲଣା କାଠିଥିବ ସେତେବେଳେ ଜମା ଝଗଡ଼ା କରିବେନି, ପିଟି ଦେବେ ସେଥିରେ। ଆଉ ଯଦି ଯେତେବେଳେ ରୋଷେଇ କରିଦେବେ ଖଡ଼ିକାରେ, ସେତେବେଳେ ଆଜ୍ଞା ଝଗଡ଼ା କରିବେନି, ସେତେବେଳେ ମଧ୍ୟ ପିଟି ଦେବେ। ଆଉ ସବୁଠାରୁ ବଡ଼ ଟେନସନିଆ ଅସ୍ତ୍ର ଆଜ୍ଞା ତାଙ୍କର ଖଣ୍ଡା ଭଳିଆ ଝାଡୁ। ସେଟା ଯେତେବେଳେ ଝାଡୁ ଘରୁ ଜମା ଭାଇ ଗୋଟେ ଗୋଟେ ଜମା କାହା ସାଙ୍ଗେ ଝଗଡ଼ା କରିବେ, ନହେଲେ ସେକି ଦେଇଯିବେ। ତେଣୁ ଏମିତି ମଜାମସ୍ତି ଆଜ୍ଞା ହବ। ଆପଣମାନଙ୍କର ଭଲ ପାଇବା ଏଇ ଗଣେଶ ପୂଜା ଯାତ୍ରା କମିଟି ପ୍ରତି ରହୁ, ଏତିକି ମୋର ମହାପ୍ରଭୁ।